ରୁଦ୍ର ଆଉ ମୁଁ ପିଲାବେଳୁ ବହୁତ ଭଲ ସାଙ୍ଗ। ସ୍କୁଲରେ ପଢ଼ିଲା ବେଳେ ଆମେ ସବୁ କାମ ସାଙ୍ଗ ହୋଇକି କରୁ। ପଢ଼ିବା, ଖାଇବା, ଖେଳିବା ସବୁକିଛି। ସ୍କୁଲ ସରିବାକୁ ଆଜିକି 10 ବର୍ଷ ହେଲାଣି। କେତେ ସାଙ୍ଗ ଆସିଲେଣି ଆଉ କେତେ ସାଙ୍ଗ ଚାଲି ବି ଗଲେଣି, କିନ୍ତୁ ରୁଦ୍ର ଆଜି ବି ମୋ ସାଙ୍ଗରେ ଅଛି। କେହି ଜଣେ ଠିକ୍ ହିଁ କହିଛି, ବେଷ୍ଟ ଫ୍ରେଣ୍ଡ ଆମ ଜୀବନର ଗୋଟିଏ ମୂଲ୍ୟବାନ ସମ୍ପତ୍ତି। ରୁଦ୍ର ଆଉ ମୋର ପଢ଼ା ସରିଲା ପରେ ଆଉ ବେଶୀ ଦେଖା ହୋଇପାରୁନି, କାରଣ ସେ ନିଜ ଅଫିସ କାମରେ ଭୁବନେଶ୍ୱର ଚାଲିଯାଏ ଆଉ ମୁଁ ଗାଁରେ ରହିଗଲି ବାପାଙ୍କ ବେପାରରେ। କିନ୍ତୁ ଛୁଟିରେ ସେ ଗାଁକୁ ବୁଲି ଆସେ। ଆମେ ସେଦିନ ମଜା କରୁ, ତା ବାଇକ୍ରେ ପୁରା ଗାଁ ଘୁରି ବୁଲୁ ଆଉ ରାତି ହେଲେ ଚାଲିଯାଉ ଆମ ପ୍ରିୟ ରେଷ୍ଟୁରାଣ୍ଟକୁ। ସେଠି କ'ଣ ଗୋଟିଏ ଖାଇବାକୁ ଅର୍ଡ଼ର ଦେଇ ଆରମ୍ଭ ହୁଏ ଆମର ପିଲାଦିନ କଥା। କେମିତି ମିଶି ବହୁତ ଥର ଆମେ ଦାସ ସାର୍ଙ୍କ ଗାଡ଼ି ଲିକ୍ କରିଥିଲେ ଆଉ ଖାଇବା ଛୁଟିରେ ଲୁଚି ଆସି ବାଡ଼ିରେ ବରକୋଳି ତୋଳିଥିଲେ। ରୁଦ୍ର ସହ ମିଶି ମୁଁ ଏମିତି ବହୁତ କଥା ହୁଏ। କଥା ହେଲାବେଳେ ଏମିତି ପିଲାବେଳର ଦୁଃଖ କଥା କହି ଦୁହେଁ କାନ୍ଦି ପକାଉ ଆଉ କେବେ କେବେ ହସି ହସି ଗଡ଼ିଯାଉ। ତା ସହିତ ମାସର ଗୋଟିଏ ଦିନ ଗୋଟିଏ ଘଣ୍ଟା ଭଳି କଟିଯାଏ। ପିଲାବେଳର ସେ ଅଭୁଲା ମୁହୂର୍ତ୍ତ ସିନା ନାହିଁ, କିନ୍ତୁ ସେ ଅଭୁଲା ମୁହୂର୍ତ୍ତର ସାଥୀ ହୋଇଥିବା ସେ ସାଙ୍ଗ ତ ଅଛି। ଏ କଥା ଆମେ ଦୁହେଁ ଦୁହିଁଙ୍କୁ ସବୁବେଳେ କହୁ। ଏଥର ବି ଛୁଟିରେ ରୁଦ୍ର ଆସିଲା ଆଉ ଆମେ ଦୁହେଁ ବେଶୀ ବୁଲାବୁଲି କଲୁ। ତାପରେ ଶେଷ ଜାଗା, ଗାଁ ଶେଷରେ ଥିବା ମଶାଣି ପାଖର ସେ ରେଷ୍ଟୁରାଣ୍ଟ। ଅମାବାସ୍ୟା ହୋଇଥିବା ଯୋଗୁଁ ସେଦିନ ରେଷ୍ଟୁରାଣ୍ଟ ପୁରା ସୁନସାନ ଥାଏ। ଆମେ ରାତି 11ଟାରେ ସେଠିକି ଗଲୁ ଆଉ ଗୋଟିଏ ଚାଉମିନ ଅର୍ଡ଼ର କରି ଚେୟାରରେ ବସି ପଡ଼ିଲୁ। ଖାଇବା ସମୟରେ ମୁଁ ଦେଖିଲି ରୁଦ୍ର ଟିକେ ଚିନ୍ତାରେ ଅଛି। ମୁଁ ପଚାରିଲି, ରୁଦ୍ର, କ'ଣ ରେ ଭାଇ, ଆଜି କିଛି ଚିନ୍ତାରେ ଜଣାପଡ଼ୁଛୁ, କ'ଣ ହୋଇଛି? ମୁଁ କହିଲି, ଆଚ୍ଛା ହଉ, ତୁ ଅଫିସ କାମରେ ପୁରା ଓଡ଼ିଶା ବୁଲୁଛୁ ଆଉ ମୋତେ ନୂଆ ନୂଆ ଜାଗା ବିଷୟରେ କହୁଛୁ। ଏଥର ତୁ ସୁନ୍ଦରଗଡ଼ ଯାଇଥିଲୁ ନା? ସେଠି ଜାଗା କେମିତି, କ'ଣ ସବୁ ହେଲା କହ। ରୁଦ୍ର କହିଲା, ନା, ସେ କଥା ମୁଁ କହିପାରିବିନି, ତୁ ଶୁଣନି। କ'ଣ ପାଇଁ? ଏମିତି କିଛି କଥା ଯାହା ତୁ ମୋତେ କହିବୁନି। ସେ କହିଲା, ଏ କଥା ଶୁଣିଲେ ତୋର ହିଁ ଅସୁବିଧା। ଆରେ ପାଗଳ, ଗୋଟିଏ କାହାଣୀ ଶୁଣିଲେ ମୋର କ'ଣ ଅସୁବିଧା ହେବ? ଆଚ୍ଛା ହଉ ଶୁଣ, ରୁଦ୍ର କହିଲା, ସୁନ୍ଦରଗଡ଼ ମୁଁ ଅଫିସ କାମରେ ଯାଇଥିଲି। ବହୁତ ଭଲ ଜାଗା। ଶୀତ ରାତି ହୋଇଥାଏ। ମୁଁ ସେଠିକା ରୁମ୍ରେ ବସିଥାଏ। ଖାଇସାରିଥିଲି, କିନ୍ତୁ ଏତେ ଜୋରରେ ଥଣ୍ଡା ଲାଗୁଥିଲା ଯେ ମୁଁ ଶୋଇପାରୁନଥିଲି। ଝରକାରେ ଦେଖିଲି ପ୍ରାୟ 100 ମିଟର ଦୂରରେ ଦୁଇଟା ଲୋକ ନିଆଁ ସେକି ହେଉଛନ୍ତି। ନିଆଁକୁ ଦେଖି ମୋର ଭାରି ଲୋଭ ହେଲା। ମୁଁ ସେମାନଙ୍କ ପାଖକୁ ଗଲି। କିଟମିଟ ଅନ୍ଧାର, କଳା ମଚମଚ ରାତି, ବିଲୁଆର ହୁକେହୁ ଚିତ୍କାରରେ ସେ ଜଙ୍ଗଲ ଭୟାନକ ଲାଗୁଥିଲା। ମୋତେ ପାଖରେ ଦେଖି ଦୁଇ ଜଣ ଲୋକ କହିଲେ, ନିଆଁ ସେକିବ ବାବୁ? ମୁଁ ବି ସେଠି ନିଆଁ ସେକି ହେଲି। ମୁଁ କହିଲି, ଓ ଭାଇ, କି ଶୀତ ତମର ଏଠି, ମୁଁ ସହିପାରିବିନି। ଜଣେ କହିଲା, ବାବୁ, ଏଠି ଶୀତ ଖରା ସବୁ ପ୍ରଖର। କିଛି ସମୟ ଗଲା ପରେ ଜଣେ କହିଲା, ମିଶ୍ର ଭାଇ, ସେ ରକ୍ତ ପିଶାଚିନୀର କାହାଣୀଟା କହୁନ। ଏ ଶୀତ ରାତିରେ ଡାହାଣୀର କାହାଣୀ ଶୁଣିବାର ମଜା ଅଲଗା। ଡାହାଣୀ କଥା ଶୁଣି ମୋର ବି ଉତ୍କଣ୍ଠା ବଢ଼ିଲା। ମୁଁ ବି କହିଲି, ହଁ ଭାଇ, କାହାଣୀଟା ମୋତେ ବି କୁହ, ମୋତେ ବି ଭୂତ କାହାଣୀ ଶୁଣିବାକୁ ଭଲ ଲାଗେ। ଲୋକଟି କହିଲା, ଦେଖ ବାବୁ, ଏ କାହାଣୀ ଶୁଣନି, ତମର ହିଁ ଅସୁବିଧା ହେବ। ମୁଁ ହସିକି କହିଲି, ଭାଇ, କାହାଣୀଟା ଶୁଣିଲେ କ'ଣ ଅସୁବିଧା ହେବ କୁହ, ମୋର କିଛି ଅସୁବିଧା ହେବନି। ଆଚ୍ଛା ତାହେଲେ ଶୁଣ, କହି ସେ କାହାଣୀ ଆରମ୍ଭ କଲା। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ଏଠିକା ରାଜା ବିକ୍ରମ ପ୍ରତାପ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ରୂପଗୁଣରେ ସମ୍ପୂର୍ଣ୍ଣ। ଆଖପାଖର ସମସ୍ତ ଗଡ଼ଜାତ ରାଜ୍ୟରେ ମଧ୍ୟ ରାଜାଙ୍କୁ ବହୁତ ମାନୁଥିଲେ। ରାଜାଙ୍କର ଗୋଟିଏ ଦୁଃଖ ଯେ ତାଙ୍କର କେହି ସନ୍ତାନ ନଥିଲେ। ବହୁତ ମାନସିକ ପରେ ରାଜାଙ୍କ ଗୋଟିଏ ପୁତ୍ର ଜାତ ହେଲା, କିନ୍ତୁ ରାଣୀ ଆଖି ବୁଜିଲେ। ତାପରେ ରାଜା ଆଉ ଦ୍ୱିତୀୟ ବିବାହ କଲେ ନାହିଁ। କାଳେ ସାବତ ମା ପୁଅର ଯତ୍ନ ନେବନି, ସେଥିପାଇଁ ରାଜା ପୁଅର ସବୁ ଦାୟିତ୍ୱ ନିଜେ ନେଲେ। ପୁଅର ନାମ ରଖିଲେ ବୀରଭଦ୍ର। ବୀର ବି ନିଜ ବାପାଙ୍କ ଭଳି ସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ। ଧୀରେ ଧୀରେ ବୀର ଯୁବକ ହେଲା। ଦେଖିବାକୁ ବହୁତ ସୁନ୍ଦର, ଯିଏ ବି ଦେଖେ ଆଖି ବୁଲେଇ ପାରେନି।
ବୀରର ସବୁଦିନର ଅଭ୍ୟାସ ଥିଲା ଯେ ସେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଏ। କିନ୍ତୁ ଦୈବଯୋଗ ଦିନେ ଜଙ୍ଗଲରେ ଶିକାର କରୁ କରୁ ସେ ବାଟବଣା ହୋଇଗଲେ। ବାଟ ଭୁଲି ଆଗକୁ ଚାଲିଲେ। ରାତି ହୋଇଯାଇଥିବାରୁ ଝରଣା ପାଖରେ ଘୋଡ଼ା ବାନ୍ଧି ବିଶ୍ରାମ କଲେ। ମଧ୍ୟରାତ୍ରି ସମୟ, ସେ ହଠାତ୍ ଶୁଣିବାକୁ ପାଇଲେ ଗୋଟିଏ ଝିଅର କାନ୍ଦିବାର ସ୍ୱର। ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ବଡ଼ ଜଙ୍ଗଲରେ କିଏ କାହିଁକି କାନ୍ଦୁଛି। କାନ୍ଦ ବାରି ବାରି ସେ ଝିଅ ପାଖକୁ ଗଲେ। ଦେଖିଲେ ଝିଅଟି ଗୋଟିଏ ପଥର ଉପରେ ବସିଛି। ଦେଖିବାକୁ ବହୁତ ସୁନ୍ଦର। ଏତେ ସୁନ୍ଦର ଝିଅ ବୀରଭଦ୍ର କେବେ ଦେଖିନଥିଲେ। ବୀର ପଚାରିଲେ, କିଏ ତୁମେ? ଏତେ ବଡ଼ ଜଙ୍ଗଲରେ ଏକାକୀ କ'ଣ କରୁଛ ଆଉ କ'ଣ ପାଇଁ କାନ୍ଦୁଛ? ଝିଅଟି କହିଲା, ମୁଁ ସାମନ୍ତ ଘର ଝିଅ। ସମ୍ପତ୍ତି ପାଇଁ ଡକାୟତମାନେ ମୋ ପରିବାରକୁ ମାରିଦେଲେ। ମୁଁ କୌଣସି ମତେ ସେମାନଙ୍କ କବଳରୁ ଖସି ଆସି ଏଠି ଆତ୍ମଗୋପନ କରିଛି। ସେମାନେ ଯେବେ ମୋତେ ପାଇବେ, ମୋତେ ମାରିଦେବେ। ଏହା କହି କାନ୍ଦିବାକୁ ଲାଗିଲା। ବୀର ମନରେ ତାକୁ ଦେଖି ବଡ଼ ଦୟା ଆସିଲା। ସେ ଝିଅକୁ କହିଲା, ଚିନ୍ତା କରନି, ମୁଁ ଏ ରାଜ୍ୟର ରାଜକୁମାର, ତୁମକୁ ଅଭୟ ପ୍ରଦାନ କରୁଛି। ତୁମେ ମୋ ସହିତ ମହଲକୁ ଚାଲ, ସେଠି ମୋ ସହ ରହିବ ଆଉ ମୁଁ ସେ ଡକାୟତମାନଙ୍କୁ ଶାସ୍ତି ଦେବି। ସକାଳୁ ସକାଳୁ ରାଜ୍ୟରେ ଚହଳ ପଡ଼ିଗଲା, କୁମାର ଅପୂର୍ବ ସୁନ୍ଦରୀ ଝିଅ ଜଙ୍ଗଲରୁ ଉଦ୍ଧାର କରିଛନ୍ତି। ମହଲରେ ପହଞ୍ଚି କୁମାର ରାଜାଙ୍କୁ ଜଙ୍ଗଲରେ ଘଟିଥିବା ସବୁ କଥା କହିଲେ। ରାଜା ପଚାରିଲେ, ଝିଅଟିର ନାଁ କ'ଣ? କୁମାରୀ ବୋଲି ଝିଅଟି ଉତ୍ତର ଦେଲା। ରାଜା ମଧ୍ୟ ତାକୁ ଝିଅ ବୋଲି ସ୍ନେହ କଲେ। ସମୟ ବିତିବାକୁ ଲାଗିଲା। ବୀର ଧୀରେ ଧୀରେ କୁମାରୀଙ୍କୁ ଭଲ ପାଇ ବସିଲେ ଆଉ ତାଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ରାଜାଙ୍କୁ ଏ ବାହାଘର ପସନ୍ଦ ନଥିଲା। ସେ ଚାହୁଁଥିଲେ ପଡ଼ିଶା ରାଜ୍ୟର ରାଜକୁମାରୀଙ୍କ ସହ ବାହାଘର ହେଉ। କିନ୍ତୁ ରାଜକୁମାର ଜିଦ୍ ଧରିଲେ ଯେ କୁମାରୀଙ୍କୁ ହିଁ ବିବାହ ହେବେ। ରାଜା ବି ପୁଅର ଜିଦ୍ ଆଗରେ ହାର ମାନିଲେ। ଗୋଟିଏ ବୋଲି ପୁଅ, ମା ନାହିଁ, କେବେ ବି ମୋତେ କିଛି ମାଗିନି। ଯଦି ସେ ନିଜ ଇଚ୍ଛାରେ ବାହା ହେବାକୁ ଚାହୁଁଛି ତ ମୁଁ କ'ଣ ପାଇଁ ମନା କରିବି? ବାହାଘର ଧୁମଧାମରେ ହେଲା। ପୁରା ରାଜ୍ୟ ଖୁସିରେ ବିଭୋର ହୋଇଗଲା। ସବୁକିଛି ଠିକ୍ ଚାଲୁଥାଏ। ଦିନେ ରାଜା ମନ୍ତ୍ରୀଙ୍କ ସହ କିଛି ଆଲୋଚନା କରୁଥାନ୍ତି। ହଠାତ୍ ଘୋଡ଼ା ଜଗୁଆଳି ଆସି କହିଲା, ମହାରାଜ, କିଛି ଗୋଟିଏ ଅଘଟଣ ହେଉଛି। ରାଜା ଟିକେ ଗମ୍ଭୀର ଭାବରେ ପଚାରିଲେ, କ'ଣ ହେଲା? ଜଗୁଆଳି କହିଲା, ଘୋଡ଼ାଶାଳରେ କିଛି ଦିନ ହେବ ଘୋଡ଼ାମାନେ ମରିଯାଉଛନ୍ତି। ଆମେ ଦେଖିଲୁ, କିଛି ଜାଣିପାରୁନୁ। ଘୋଡ଼ାର ବେକ କଣା କରି କିଏ ରକ୍ତ ପିଉଛି। ସନ୍ଦେହର କଥା ଏଇଟା ଯେ ଏତେ ବଡ଼ ପଶୁର କିଏ କେମିତି ରକ୍ତ ପିଇପାରୁଛି, ପୁଣି କାହା ଅଜ୍ଞାତରେ। ଏହାର କିଛି ଗୋଟିଏ ସମାଧାନ କରନ୍ତୁ ମହାରାଜ। ମହାରାଜ କହିଲେ, ତମେ ଏବେ ଆସିପାର, ମୁଁ ସେ କଥା ବୁଝିବି। ରାଜା ଆଉ କୁମାର ଏ ବିଷୟରେ ଆଲୋଚନା କରୁଥିଲେ। ପାଖରେ ଥିବା ଦ୍ୱାରୀ ଏସବୁ କଥା ଶୁଣି କହିଲା, ମହାରାଜ, ଯଦି କିଛି ନ ଭାବିବେ ମୁଁ କିଛି କହିବି। ରାଜା ଆଦେଶ ଦେଲେ, କୁହ। ଦୁଆରୀ କହିଲେ, ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ବୋହୂରାଣୀଙ୍କ ହାବଭାବ ମୋତେ ଠିକ୍ ଲାଗୁନି। ସେ ମଝିରେ ମଝିରେ ମଧ୍ୟରାତ୍ରିରେ ବାହାରକୁ ଯାଆନ୍ତି ଆଉ କିଛି ସମୟ ମଧ୍ୟରେ ଫେରି ଆସନ୍ତି। ଆସିଲା ବେଳେ ତାଙ୍କୁ ଦେଖି ଭୟ ଲାଗେ, ଜାଣିନି କ'ଣ ପାଇଁ। ଆଚ୍ଛା ହଉ, ସେ ବିଷୟରେ ବୁଝିବା। ଏହା କହି ସେଦିନ ରାତିରେ କୁମାର ଶୟନ କକ୍ଷରେ ଶୋଇବାର ଅଭିନୟ କଲେ। କୁମାରୀ ଆସିଲେ ଏବଂ ଶୋଇଗଲେ। ସେଦିନ କୁମାର ଜଗିଲେ, କିନ୍ତୁ କିଛି ହେଲାନି। ଲଗାତାର 3 ଦିନ ପରେ ରାତିର ତୃତୀୟ ପହରରେ କୁମାରୀ ଉଠିଲା। ରାଜକୁମାର ଶୋଇଛନ୍ତି କି ନାହିଁ ଟିକେ ନିରୀଖିଲା। କାଳେ କୁମାର ଚେତାରେ ଥିବେ, ସେଥିପାଇଁ ପାଦ ଚିପି ଚିପି ଧୀରେ ଧୀରେ ମହଲ ବାହାରକୁ ଆସିଲା। କୁମାର ବି ତାଙ୍କ ପଛେ ପଛେ ଆସିଲେ। ନିରଧିଷ୍ଟ ଦୂରତା ବ୍ୟବଧାନରେ ଦେଖିଲେ କୁମାରୀ ଶାଳ ଭିତରକୁ ପ୍ରବେଶ କରୁଛନ୍ତି। କୁମାର ବି ଶାଳ ପାଖରେ ଲୁଚି ବସି ଯାହା ଦେଖିଲେ, ତାଙ୍କ ଲୋମ ଟାଙ୍କୁରି ଉଠିଲା। କୁମାରୀର ସେ ଅପୂର୍ବ ରୂପ ଆଉ ନଥିଲା। ସେ ଡାହାଣୀ ସାଜିଥିଲା, ଭୟଙ୍କର ଦେଖାଯାଉଥିଲା ସେ। ଘୋଡ଼ାମାନେ ତାକୁ ଦେଖି ଡରରେ ରଡ଼ି ଛାଡ଼ୁଥିଲେ। ସେ ଗୋଟିଏ କଳା ଘୋଡ଼ାର ବେକକୁ କାମୁଡ଼ି ଦେଲା। ଘୋଡ଼ାଟି ତଳେ ପଡ଼ି ଛଟପଟ ହେଉଥାଏ ଆଉ ଡାହାଣୀ ତା ରକ୍ତ ପିଉଥାଏ। ଏସବୁ ଦେଖି କୁମାରଙ୍କ ପାଦ ତଳୁ ମାଟି ଖସିଗଲା। ସେ ଯାହାକୁ ନିଜର ସବୁକିଛି ଭାବୁଥିଲେ, ସେ ଗୋଟିଏ ଡାହାଣୀ। ରାଜକୁମାର କାହାକୁ କିଛି ନ କହି ଆସି ପଲଙ୍କରେ ଶୋଇଗଲେ। ତାପରେ ଡାହାଣୀ ପୁଣି କୁମାରୀ ହୋଇ ଆସି କୁମାରଙ୍କ ପାଖରେ ଶୋଇଗଲେ। ସକାଳ ହେଲା।
ଜଗୁଆଳି ପୁଣି ଆସି କହିଲା, ମହାରାଜ, ଆଜି ପୁଣି ଏକ ଘୋଡ଼ାର ମୃତ୍ୟୁ ହୋଇଛି। ରାଜା ରାଗିକି ଜଗୁଆଳିକୁ ବହୁତ ଗାଳି କଲେ, ତାକୁ ଚାକିରିରୁ ବାହାର କରିଦେଲେ। କୁମାର କହିଲେ, ବାପା, ରାଗିବା ଦରକାର ନାହିଁ, ଘୋଡ଼ାଶାଳକୁ ଅନ୍ୟ ଗ୍ରାମକୁ ଘୁଞ୍ଚାଇ ଦେବା। ରାଜାଙ୍କୁ କଥାଟି ବି ଠିକ୍ ଲାଗିଲା ଆଉ ସେମିତି ହିଁ କରାଗଲା। ତାପରେ ଡାହାଣୀକୁ ଆଉ ରକ୍ତ ମିଳିଲା ନାହିଁ। ତାପରେ ସେ ଗାଁରେ ଥିବା ଲୋକ ଓ ଗାଈମାନଙ୍କୁ ଶିକାର କଲା। ଏ କଥା କେବଳ ରାଜକୁମାରଙ୍କ ଛଡ଼ା କେହି ଜାଣିନଥିଲେ। ଦିନେ ରାଜା ଏସବୁର କାରଣ ଜାଣିବା ପାଇଁ ଗୋଟିଏ ଅଘୋରୀକୁ ଡାକିଲେ। ଅଘୋରୀ ମହଲକୁ ଆସି ଗଣନା କଲେ ଆଉ କହିଲେ ଯେ ରାଜାଙ୍କର ବୋହୂରାଣୀ ଗୋଟିଏ ଡାହାଣୀ, ଯିଏ ପୁରା ରାଜ୍ୟର ଜୀବଙ୍କୁ ଖାଇଦେବ। ତାକୁ ନିୟନ୍ତ୍ରଣ କରିବା ପାଇଁ ଅଘୋରୀ କିଛି ବିଭୂତି ମନ୍ତ୍ର କରି ରାଣୀଙ୍କ କକ୍ଷକୁ ଯିବା ପାଇଁ ବାହାରିଲେ। ଏପଟେ କୁମାର ରାଣୀକୁ ବସେଇ କହୁଥାନ୍ତି, କୁମାରୀ, ମୁଁ ତୁମକୁ ନିଜ ଜୀବନଠୁ ଅଧିକ ଭଲ ପାଏ। ତୁମେ ଗୋଟିଏ ଡାହାଣୀ ମୁଁ ଜାଣିଛି। ଜାଣିଛ, ଯଦି ପ୍ରଜାମାନେ ଜାଣିବେ ଯେ ତୁମେ ଗୋଟିଏ ଡାହାଣୀ, ସେମାନେ ତୁମକୁ ମାରିଦେବେ। ତେଣୁ ଚୁପଚାପ ମୋ ସହିତ ପଡ଼ୋଶୀ ରାଜ୍ୟକୁ ଚାଲ। ସେଠି ଗୋଟିଏ ଅଘୋରୀ ବାବା ରୁହନ୍ତି, ସେ ତୁମକୁ ଠିକ୍ କରିଦେବେ। ଏସବୁ ଶୁଣି ଡାହାଣୀ ହସିବାକୁ ଲାଗିଲା ଆଉ କହିଲା, ମୁଁ ମଣିଷ ହେବାକୁ ଚାହେଁନି, ମୁଁ ହେଉଛି ଗୋଟିଏ ଅଶରୀରୀ। ଦେହ ଦେହ ବୁଲି ରକ୍ତ ପିଇ ବଞ୍ଚେ। ତୁ ମୋ ରହସ୍ୟ ଜାଣିସାରିଛୁ, ତେଣୁ ତୁ ଆଉ ବଞ୍ଚିବୁ ନାହିଁ। ଏତିକି କହି ଡାହାଣୀ କୁମାରକୁ ଆକ୍ରମଣ କଲା ଆଉ ତା ରକ୍ତ ପିଇବାକୁ ଲାଗିଲା। ଠିକ୍ ସେତିକିବେଳେ ରାଜା ଅଘୋରୀଙ୍କ ସହିତ ସେଠି ପହଞ୍ଚିଗଲେ। ଡାହାଣୀ ସେମାନଙ୍କ ଉପରେ ବି ଆକ୍ରମଣ କଲା। ଅଘୋରୀ ବିଭୂତି ଦ୍ୱାରା ଡାହାଣୀକୁ ଶକ୍ତିହୀନ କରି ବେହୋସ କରିଦେଲା ଆଉ ଗାଁ ଲୋକଙ୍କ ସହିତ ମିଶି ତାକୁ ଗୋଟିଏ ନିମ ଗଛରେ ବାନ୍ଧି ଜିଅନ୍ତା ଜାଳିଦେଲା। କାହାଣୀଟି ଏଇଠି ଶେଷ ହେଲା। ଏ କାହାଣୀଟି ଶୁଣି ମୋତେ ବହୁତ ଭୟ ଲାଗିଲା। କାହାଣୀ ସରିଲା ବେଳକୁ 2ଟା ହୋଇସାରିଥାଏ। ତାପରେ ମିଶ୍ର ଭାଇ, ଯିଏ କାହାଣୀ କହୁଥିଲେ, ସେ କହିଲେ, ବାବୁ, ତୁମେ ଏ କାହାଣୀ ଶୁଣି ବଡ଼ ଭୁଲ କରିଦେଲ। ମୁଁ କହିଲି, କ'ଣ ଭୁଲ? ସେ କହିଲେ, ପଛକୁ ଦେଖ। ମୋ ପଛରେ ଥିଲା ସେ କୁମାରୀ ଡାହାଣୀ। ମୁଁ ଡରିଗଲି। ତାପରେ ସେ ଲୋକଟି କହିଲା, 4 ଦିନ ଭିତରେ ତୁମକୁ ଏ କାହାଣୀ ଅନ୍ୟ ଜଣଙ୍କୁ ଶୁଣେଇବାକୁ ପଡ଼ିବ। ଶ୍ରୋତା କାହାଣୀ ନିଜ ଇଚ୍ଛାରେ ଶୁଣିବ। ଯଦି 4 ଦିନ ଭିତରେ ଏ କାହାଣୀ ନ ଶୁଣେଇ ପାରିବ, ତେବେ ଡାହାଣୀ ତୁମ ରକ୍ତ ପିଇଯିବ। ରେଷ୍ଟୁରାଣ୍ଟ ନିଶବ୍ଦ ହୋଇସାରିଥାଏ। ସେ ରୁଦ୍ର ମୋତେ ସରି କହି ସେଠାରୁ ଉଠି ଚାଲିଗଲା। ତା କାହାଣୀ ଶୁଣି ମୁଁ ପଛକୁ ବୁଲି ଦେଖିଲି, ଡାହାଣୀ ମୋ ପଛରେ ଛିଡ଼ା ହୋଇଥିଲା।